ଏସ୍କର୍ଟ ସର୍ଭିସର ଗୁମର। କେବଳ ମାଷ୍ଟର ମାଇଣ୍ଡ ସୁଶାନ୍ତ ନୁହେଁ, ଏହି ଅନୈତିକ କାରବାର ପଛରେ ରହିଥିଲା ପରିବାରର ସହଯୋଗ। ଗିରଫ ସୁଶାନ୍ତର 10ରୁ 12 ଜଣ ପତ୍ନୀ ରହିଛନ୍ତି। 7 ନମ୍ବର ସ୍ତ୍ରୀକୁ ଦେଖାଇ ଟଙ୍କା ଆଦାୟ କରୁଥିଲା ସୁଶାନ୍ତ। 5 ଜଣ ଗିରଫ ହୋଇଥିବା ବେଳେ ଏହି ର୍ୟାକେଟ୍ରେ ଆହୁରି 6ରୁ 7 ଜଣଙ୍କର ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ସୁଶାନ୍ତଙ୍କ ପ୍ରଥମ ପତ୍ନୀ। ଆଉ ଏବେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି କମିଶନରେଟ୍ ପୋଲିସ।
ରାତାରାତି ବଡ଼ଲୋକ ହେବାର ନିଶା ଘାରିଥିଲା ସୁଶାନ୍ତକୁ। ସେଇଥିପାଇଁ ନିଶା ଏବଂ ମହିଳାକୁ ମୋହରା କରିଥିଲେ ସେ। ଯେତେବେଳେ କଥା ପଦାକୁ ଆସିଲା, ସେତେବେଳେ ବିଭିନ୍ନ ଉପାୟ ଦେଇ ଫାଙ୍କିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଧରାପଡ଼ିଲେ।
ଅନଲାଇନରେ ଚାଲୁଥିଲା ସେକ୍ସ ରାକେଟ୍। ରଙ୍ଗିଲା ସ୍ୱାମୀ ବନାଏ ମୋହରା। 7 ନମ୍ବର ସ୍ତ୍ରୀକୁ ଦେଖେଇ ଲୁଟ୍ କରେ ଟଙ୍କା। ଟଙ୍କା ପାଇଁ ଚାଲେ ଅନୈତିକ କାରବାର। ଟିକେ ନଜର ପକେଇ ନିଅନ୍ତୁ ଏଇ ଯୁବକଙ୍କ ଉପରେ। ବେକରେ ଦାମୀ ସୁନା ଚେନ୍, ଘର ବି ରଙ୍ଗମହଲ। ସୌକିନ ଜୀବନ ବିତାଉଥିବା ଏହି ଯୁବକର ଭିତିରି କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେହର ଦାମ ଥିଲା 5,000ରୁ 15,000। ସମୟ ଅନୁସାରେ ବଢୁଥିଲା ରେଟ୍। ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଉଥିଲେ। ଟଙ୍କା ନେବା ପରେ ଗାୟବ ହୋଇଯାଉଥିଲେ। ସ୍ୱାମୀ ଓ ସ୍ତ୍ରୀ ଥିଲେ ଠକେଇ ପଛର ମାଷ୍ଟର ମାଇଣ୍ଡ। ଏବେ ପୋଲିସ କବ୍ଜାରେ ସ୍ୱାମୀ, ହେଲେ ସ୍ତ୍ରୀର ପତ୍ତା ମିଳୁନି। ଏହି ଗ୍ୟାଙ୍ଗ ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଇଥିଲେ। ଯେଉଁମାନେ ଏହି ଆଡ୍କୁ ପାଇ କ୍ଲିକ୍ କରୁଥିଲେ, ସେଥିରେ ଏକ ନମ୍ବର ଆସୁଥିଲା। ସେ ନମ୍ବରରେ ଯୋଗାଯୋଗ କଲେ କେଉଁ ଦରରେ ଯୁବତୀ ଉପଲବ୍ଧ ହେବେ, ଫୋନ୍ ଯୋଗେ ଗ୍ରାହକଙ୍କୁ କହୁଥିଲେ। ଆଉ ଏଥିପାଇଁ 3 ଜଣ ଯୁବତୀ ମଧ୍ୟ ନିୟୋଜିତ ଥିଲେ। ଗ୍ରାହକ ଥରେ ଟଙ୍କା ଦେଲା ପରେ ସବୁ ନମ୍ବର ସୁଇଚ୍ ଅଫ୍ ହୋଇଯାଏ। ସାଇବର ଥାନା ଏସିପି କହିଛନ୍ତି, ବହୁ ଜଣଙ୍କୁ ଏମାନେ ଚୂନ ଲଗେଇଛନ୍ତି। ଟଙ୍କା ନେବା ପରେ କାହାକୁ ସେଭଳି ସର୍ଭିସ ଦେଇନାହାନ୍ତି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ରଙ୍ଗିଲା ସ୍ୱାମୀର ରଙ୍ଗିଲା କାରନାମାକୁ ପଦାକୁ ଆଣିଛନ୍ତି ପତ୍ନୀ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ ଆଉ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏସ୍କର୍ଟ ସର୍ଭିସ ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇଥିବା 5 ଠକ ସୁଶାନ୍ତ ପାତ୍ର, ସଦାଶିବ ସେଠୀ, ସସ୍ମିତା ଜେନା, ଉପମନ୍ୟୁ ବରାଳ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୁଶାନ୍ତ ଗିରଫ ହୋଇଥିବା ବେଳେ ତାର ପତ୍ନୀ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ହେଲେ ସୁଶାନ୍ତଙ୍କର ପ୍ରଥମ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, କେବଳ ସୁଶାନ୍ତ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଅନୈତିକ କାର୍ଯ୍ୟରେ ନିୟୋଜିତ। ସୁଶାନ୍ତଙ୍କର 7 ନମ୍ବର ସ୍ତ୍ରୀ ଏବେ ଫେରାର ଅଛି। ପୋଲିସ ତାକୁ ଧରିଲେ ଅନେକ କିଛି ଗୁମର ପଦାକୁ ଆସିବ।
ତାର ସିଷ୍ଟମ ହଉଛି ଏସ୍କର୍ଟ ସର୍ଭିସରେ ଆଡ ଦିଏ। ଆଡ ଦେଲା ପରେ ତାର ଯୋଉ ଅଛି ସରିତା ପାତ୍ର, ତା 7 ନମ୍ବର ଯୋଉ ରଖିତା ରଖିଛି, କାଜଲ ସିଂ ତା ନାଁ ଦେଇଥିଲା। ଆଉ କାଜଲ ମ୍ୟାଡାମ କୋଉଠି ଅଛନ୍ତି, ଆଉ ଗୋଟେ କ୍ଲାଇଣ୍ଟ ଆସିଥିଲେ। ସେ ସେଠୁ କହିବ ଭୁବନେଶ୍ୱରର, ଯୋଉ ଭୁବନେଶ୍ୱର ଲୋକ ହେଇଥିବ, ଅମକ ହୋଟେଲକୁ ଆସନ୍ତୁ କି ସମକ ହୋଟେଲକୁ ଆସନ୍ତୁ। ତାର ଅଛନ୍ତି ଗ୍ୟାଙ୍ଗ ଅଛନ୍ତି, 5 ଜଣ ଧରା ହେଇଛନ୍ତି। ତାର ଆହୁରି 6-7 ଜଣ ଅଛନ୍ତି। ତା ସାନ ଭାଇ ସିଦ୍ଧାନ୍ତ ପାତ୍ର ଗୋଟେ ଅଛି, ତା ଭଉଣୀ ମାମିନା ବି ସେଥିରେ ସମ୍ପୃକ୍ତ ଅଛି, ତା ଶାଳୀ ତ ଗୋଟେ ଧରା ହେଇଛି। ସରିତା ପରିଡ଼ା ଫେରାର ହେଇଯାଇଛି ଆଉ।
ସୁଶାନ୍ତ ପାତ୍ର ନିଜ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ପିଢ଼ପାଟଣା ଗାଁରେ, ଯେଉଁଠି ପୋଲିସ ଛାପା ମାରିସାରିଛି। ଏହି ଏସ୍କର୍ଟ ସର୍ଭିସରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ସେସବୁର ଖୋଳତାଡ଼ ଚଳାଇଛି ପୁଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।